ଥିବା ସମସ୍ତ 5 ଓଡ଼ିଆ ଶ୍ରମିକ ସୁରକ୍ଷିତ ଭାବେ ବାହାରକୁ ବାହାରିଛନ୍ତି। ଏମାନଙ୍କ ମଧ୍ୟରେ ମୟୂରଭଞ୍ଜର ବିଶ୍ୱେଶ୍ୱର ନାୟକ ଅଛନ୍ତି, ଧୀରେନ ନାୟକ ଏବଂ ରାଜୁ ନାୟକ ଅଛନ୍ତି। ଧୀରେନଙ୍କ ଘର ବାଙ୍ଗିରିପୋଷି ବ୍ଲକ ବେଢ଼ାକୁଦର ଗାଁରେ। ଗାଁରେ ଆନନ୍ଦ ଉଲ୍ଲାସ ଖେଳିଯାଇଥିଲା ଯେତେବେଳେ ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ଉଦ୍ଧାରକାରୀ ଦଳ ସରକାରଙ୍କୁ ସମସ୍ତ ଧନ୍ୟବାଦ ଦେଇଛନ୍ତି ଶ୍ରମିକଙ୍କ ପରିବାର ଲୋକେ ଏବଂ ସମସ୍ତଙ୍କ ମଧ୍ୟରେ ଖୁସିର ଲହରୀ।
ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଯେ ଏ ହେଉଛି ସେଇ ପାଇପ୍।
ପ୍ରିୟବ୍ରତ ମିଶ୍ର ଅଧିକ ଆଲୋଚନା କରିବା ତାଙ୍କ ସହିତ। ପ୍ରିୟବ୍ରତ, ମୟୂରଭଞ୍ଜରୁ ମଧ୍ୟ ଶ୍ରମିକମାନେ ଯାଇଥିଲେ ଯେଉଁମାନେ ଫସି ଯାଇଥିଲେ ଏବଂ 17 ଦିନ ପରେ ସେମାନେ ଯେତେବେଳେ ବାହାରକୁ ବାହାରିଛନ୍ତି, ପରିବାରରେ ଖୁସିର ଲହରୀ, କଣ ପ୍ରତିକ୍ରିୟା?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଭଳିଆ ଭାବରେ ଆମେ ଲଗାତାର ଭାବରେ ଯୋଉ କଭରେଜ ଦେଉଥିଲୁ ଏବଂ ଯୋଉ ତାଙ୍କ ପରିବାରର ଯୋଉ ସ୍ଥିତି ଥିଲା, ଦୀର୍ଘ 17 ଦିନ ଧରି ଯୋଉ ଚିନ୍ତାରେ ଥିଲେ, ତାହା ଗତକାଲି ରାତିରେ ଶେଷ ହୋଇଥିଲା, ସେ ଅନ୍ତ ଘଟିଥିଲା ସେ ଚିନ୍ତାର। କାରଣ ଆମେ ଗତକାଲି ରାତିରେ ଯେତେବେଳେ ଶ୍ରମିକମାନେ ଟନେଲ ଭିତରୁ ବାହାରିଲେ ଆମେ ଦେଖିଥିଲୁ ଏବଂ ତାପରେ ତାଙ୍କର ପରିବାରର ପ୍ରତିକ୍ରିୟା ନେଇଥିଲୁ, କେତେ ଖୁସି ଥିଲେ। ମୁଁ ସିଧାସଳଖ ଚିତ୍ର ଦେଖାଇବି, ଯୋଉ ଧୀରେନ ନାୟକ ତାଙ୍କ ଘରେ ଆମେ ଅଛୁ ଏବଂ ତାଙ୍କ ଘରର ସ୍ଥିତି ଏବେ ମୁଁ ଦେଖାଇବା ପାଇଁ ଚାହିଁବି। ଯେତେବେଳେ ଆମେ ପୂର୍ବରୁ ଆସି ଏଥିରେ ତାଙ୍କ ଘରେ ପହଞ୍ଚିଥିଲୁ, ଯୋଉ 17 ଦିନ ଯୋଉ ଆମେ ତାଙ୍କ ସହିତ ମିଳାମିଶା କରିଥିଲୁ, ପଚରା ଉଚରା କରିଥିଲୁ, ସେ ସମୟରେ ଯାହା ଆମେ ସ୍ଥିତି ଦେଖୁଥିଲୁ, ଘରେ ରୋଷେଇ ଗୋଟେ ପ୍ରକାର ବନ୍ଦ ହୋଇଯାଇଥିଲା, ଗୋଟେ ପ୍ରକାର ରୋଷେଇ ହେଉନଥିଲା। କିନ୍ତୁ ଆଜି ସକାଳିକାର ଚିତ୍ର ମୁଁ ତାଜା ଚିତ୍ର ଦେଖାଇବା ପାଇଁ ଚାହିଁବି ଯେ ସକାଳୁ ସକାଳୁ ଦେଖନ୍ତୁ ଘରେ ରୋଷେଇ ଆରମ୍ଭ ହୋଇଯାଇଛି ଏବଂ ଯୋଉ ଖୁସି, ଗତକାଲି ରାତି ଯୋଉ ଖୁସି ଦେଖିଥିଲୁ, ଗ୍ରାମବାସୀମାନେ ତାଙ୍କ ଘରେ ସମସ୍ତେ ଆସି ପହଞ୍ଚିଥିଲେ, ପଡ଼ୋଶୀମାନେ ଘରେ ଆସି ପହଞ୍ଚିଥିଲେ, ଗୋଟେ ପ୍ରକାର ମେଳା ଦେଖିବା ପାଇଁ ମିଳିଥିଲା ଏ ଜାଗାରେ, ଗୋଟେ ପ୍ରକାର ପର୍ବ ଦେଖିବା ପାଇଁ ମିଳିଥିଲା। ଯୋଉ ଖୁସି ତାକୁ ନେଇକି ଆମେ ଗତକାଲି ରାତିରେ ଆମେ ଦେଖାଉଥିଲୁ, ପୁଣି ଆଜି ସକାଳୁ ତାଜା ଚିତ୍ର ଦେଖାଉଛୁ। କାରଣ ଗତକାଲି ରାତିରେ ଯୋଉ ଧୀରେନ ନାୟକ ବାହାରିବା ପରେ ତାଙ୍କର ଯୋଉ ପରିବାର ବର୍ଗ ତାଙ୍କ ସହିତ କଥା ହେଇଛନ୍ତି, ଆଜି ସକାଳୁ ମଧ୍ୟ କଥା ହେଇଛନ୍ତି। ତାଙ୍କ ମାଙ୍କର ପ୍ରତିକ୍ରିୟା ସିଧାସଳଖ ଆମେ ନେଇଯିବା ଯେ ଆଜି ସକାଳୁ ଯୋଉ କଥା ହେଇଛନ୍ତି, କେମିତି ଅଛନ୍ତି ଧୀରେନ ନାୟକ, କ'ଣ କହିଲେ, କ'ଣ କଥା ହେଲେ ଆପଣଙ୍କ ସହିତ?
ଆଜି ମୁଁ କଥା ହେଇନାହିଁ ତ ତାଙ୍କ ବୋହୂ କଥା ହେଇଛନ୍। ଆଜି ମୁଁ ନା କାଲି ମୁଁ କଥା ହେଇଥିଲି, କାଲି କଥା ହେଇଥିଲି ଯେ କହୁଛି ମା କିସ କରୁଛୁ ଗୋ, ଆ କଥା କହିପାରିଲି ନାହିଁ, କହିପାରିଲି ନାହିଁ। ମୁଁ କହିଲି ତୁ ଭଲରେ ଅଛୁ, ଭଲରେ ବାହାରିଲୁ ନା? ହଁ, ଏତିକି କଥା ମୁଁ ତା ସାଙ୍ଗରେ ହେଲି, ଆଉ କଥା ହେଇପାରିଲିନି। ଦେଇ କହିଲା କାଲି 4ଟା ବେଳେ ତୋ ସାଙ୍ଗରେ କଥା ହେବି, ଆଉ ଭଲରେ ଥିବୁ ଆଉ ଛୁଆ ପିଲାକୁ ଦେଖିବୁ ବୋଲି କହିଲା। ଏତିକି ଖୁସି ଲାଗିଲା, ଆଉ କିଛି ନାହିଁ। ନା ମୁଁ ମା ଏତିକି ଦିନ ପଶି ରହିଲି, ମୋର ବହୁତ ଚିନ୍ତା ବୋଲିକରି କହୁଛି। ମୁଁ କହିଲି ହଁ, ତ ପିଲାମାନଙ୍କୁ ତ ମୁଁ ବେଶୀ ଚିନ୍ତା କରେ, ଆଉ ସେ ବାବୁମାନେ ଆସିଥାନ୍, ସେଇମାନଙ୍କର ସାଙ୍ଗରେ ଟିକେ କଥା ହେଇ ଟିକେ ଖୁସି ଲାଗେ। ଆଉ ତ ସ୍ୱରୂପ ଯେଉଁ ବଦମାସ ସବୁବେଳେ ତାଙ୍କରକୁ ପଇସା ଚକୋଲେଟ୍ ସବୁବେଳେ ମାଗୁଥାଏ, ଏବେଳେ ସେମାନେ ଦିଅନ୍। ମୋର ଟିକେ ତାଙ୍କ ସାଙ୍ଗରେ ବହୁତ ଟିକେ ଖୁସିରେ ରୁହେ। ସେମାନେ ପଳେଇଲେ ଆହୁରି ଫେର ପୁଣି ଦୁଃଖ ହୁଏ, ଏମିତି କହିଲି।
ତେବେ ତାଙ୍କ ମାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳିଆ ଭାବରେ ତାଙ୍କ ପୁଅଙ୍କ ସହିତ ଗତକାଲି ରାତିରେ କଥା ହେଇଥିଲେ ଏବଂ ତାଙ୍କ ସ୍ତ୍ରୀଙ୍କ ପାଖରୁ ମଧ୍ୟ ଆମେ ପ୍ରତିକ୍ରିୟା ରଖିବା, କାରଣ ସେ ଆଜି ସକାଳୁ କଥା ହେଇଛନ୍ତି ଯେ କିଭଳିଆ ଭାବରେ ଅଛନ୍ତି, କ'ଣ କଥା ହେଇଛନ୍ତି, ୟାକୁ ନେଇକି କ'ଣ କହିବେ ଆଜ୍ଞା? ସକାଳୁ ସକାଳୁ ଆପଣ କଥା ହେଲେ, କେତେ ଖୁସି ଲାଗିଲା କଥା ହେଇକି ଏବଂ କିଭଳିଆ ସ୍ଥିତିରେ ସେଠି ଧୀରେନ ନାୟକ ଅଛନ୍ତି, ତାପରେ ତାଙ୍କର ଯୋଉ ସାଥୀମାନେ ସେଠି ଥିଲେ, ଯୋଉ ବିଶ୍ୱେଶ୍ୱର ନାୟକ କଥା ଯଦି ଆମେ କହିବା, ସେମାନେ କିଭଳିଆ ଅଛନ୍ତି, ସବୁକୁ ନେଇକି କ'ଣ କହିବେ?
ସମସ୍ତେ ଭଲରେ ଅଛନ୍ତି କହିଲେ, ଆଉ ଖୁବ୍ ଶୀଘ୍ର ଆର ଘରକୁ ଆସିବେ କହିଲେ, ଆଉ 2-3 ଦିନ ଲାଗିବ କହିଲେ, ଆଉ ବହୁତ ଖୁସି ଲାଗିଲା। ଆଉ
ଦେହ ତାଙ୍କର ଯୋଉ ଏବେ ଦେହ ସ୍ଥିତି ଅଛି, ଶରୀର କିଭଳିଆ ସ୍ଥିତି ରହିଛି, କେମିତିଆ ତାଙ୍କୁ ଲାଗୁଛି, ତା ଉପରେ କିଛି କଥାବାର୍ତ୍ତା ହେଇଥିଲେ କି?
ହଁ, ଦେହ ଭଲ ଅଛି, ସିଲାଇନ୍ ଲାଗିଛି ସକାଳୁ କହିଲେ ସେଠି, ଆଉ ଦେଇକରି କହିଲେ 10ଟା ବେଳକେ ଫୋନ୍ କରିବି ଆଉ ଥରେ। ଏଇନା ତ ଡାକ୍ତରମାନେ ଆସୁଛନ୍ତି, ଆଉ ଏଇନା କଥା ହେଇପାରିବିନି କହିଲେ।
କଥା ହେଇକି କେତେ ଖୁସି ଲାଗିଲା? କାରଣ ଯୋଉ 17 ଦିନ ଧରିକି ଆପଣ ଚିନ୍ତାରେ ଥିଲେ, ଯୋଉ ଗୋଟେ ପ୍ରକାର ଘରେ ଗୋଟେ ଖାଇବା ବନ୍ଦ ହେଇଥିଲା, ଶୋଇବା ଶୋଉନଥିଲେ
ଏବଂ ସମସ୍ତେ ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ନେବା ପ୍ରିୟବ୍ରତ। କିନ୍ତୁ ଗୋଟେ ବଡ଼ କଥା ହେଉଛି, 17 ଦିନ ପରେ ସେମାନଙ୍କ ପରିବାର ଲୋକ ବାହାରିଛନ୍ତି ଏବଂ ସେଥିପାଇଁ ସମସ୍ତଙ୍କ ଭିତରେ ଯେଉଁ ଖୁସି ଉତ୍ସାହ। ପରେ ଅଧିକ ଅପଡେଟ୍ ନେବୁ। ଆପଣ ଦେଖୁଥିଲେ ମୟୂରଭଞ୍ଜରୁ ଚିତ୍ର, ଯେଉଁ 41 ଜଣ ଶ୍ରମିକ ଫସିଥିଲେ ସେମାନଙ୍କ ଭିତରେ 5 ଜଣ ଓଡ଼ିଆ ଅଛନ୍ତି ଏବଂ 3 ଜଣ ମୟୂରଭଞ୍ଜରୁ, ଯେଉଁମାନଙ୍କର ଜଣଙ୍କ ଘର ଉପରେ ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲେ।
କି ଶୁଣୁଛ? କି କହୁଛି ମାଉସୀ?
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.